ସେପଟେ ବାଲେଶ୍ୱର ଜିଲ୍ଲାର ସମୁଦ୍ର ଉପକୂଳ ଅଞ୍ଚଳ ବାଲିଆପାଳରେ ବି ବାତ୍ୟାର ଦାନାର ଭୟାବହତା ଆରମ୍ଭ ହୋଇଯାଇଛି। ସମୁଦ୍ର ଅଶାନ୍ତ ହେବା ସହ ଚାରିଆଡ଼େ ଘନ ଅନ୍ଧାର ମାଡ଼ି ଆସୁଛି। ତେବେ ବାତ୍ୟାକୁ ନଜର ରଖି ପ୍ରଶାସନ ଆକ୍ସନ ମୁଡ୍ରେ ରହିଛି। ତଳିଆ ଅଞ୍ଚଳ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେବା ସହ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶେଷ କରି ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ଆସନ୍ତୁ ଦେଖିବା ବାଲିଆପାଳ ବାତ୍ୟା ସ୍ଥିତି କ'ଣ ରହିଛି।
ଦାନାର ଲ୍ୟାଣ୍ଡଫଲ୍ କରିବାର ସମୟ ଯେତିକି ପାଖେଇ ଆସୁଛି, ଲୋକଙ୍କ ମଧ୍ୟରେ ସେତିକି ଭୟ ଏବଂ ଆଶଙ୍କା ମଧ୍ୟ ବଢ଼ି ଚାଲିଛି। ବାଲିଆପାଳ ବ୍ଲକରେ ଯେହେତୁ 7ଟି ପଞ୍ଚାୟତ ସମୁଦ୍ର ଉପକୂଳବର୍ତ୍ତୀ ଅବସ୍ଥିତ, ସେଥିପାଇଁ ଲୋକମାନଙ୍କୁ ବାରଣ କରାଯାଉଛି, ସମୁଦ୍ର ପାଖକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ ଅବସ୍ଥାରେ ପୁରା ରହିଛି। ଝିପିଝିପି ବର୍ଷା ସାଙ୍ଗକୁ ପବନର ଗତି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁବିଧା କରାଯାଇଛି। 35ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଥିବା ବେଳେ ଅନ୍ୟ 65 ସ୍କୁଲକୁ ମଧ୍ୟ ସଜାଗ ରଖାଯାଇଛି। କାଲି ରାତିଠୁ ଲୋକମାନଙ୍କୁ କିଛି କିଛି ସ୍ଥାନରେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଛି। ସକାଳେ ଆଜି ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଛି। ଯାହା ସୂଚନା ରହିଛି, ବାତ୍ୟା ମୁକାବିଲା କରିବା ପାଇଁ ପ୍ରଶାସନ ବେଶ ତତ୍ପର ହୋଇ ଉଠିଛନ୍ତି। ବିଡିଓ, ଆମର ତହସିଲଦାର, ଆଇଆଇସି ପ୍ରମୁଖ ବିଭାଗୀୟ ଅଧିକାରୀମାନେ ସଜାଗ ହୋଇ ଅଛନ୍ତି। ପ୍ରତ୍ୟେକ ବିଭାଗ ଲୋକ, ପ୍ରତ୍ୟେକ ବିଭାଗର ବିଭାଗୀୟ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଲୋକମାନଙ୍କର କେମିତି ସୁବିଧା ହେଇପାରିବ, ସବୁ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କ ପାଇଁ ଖାଦ୍ୟ, ପାନୀୟ ଜଳର ବ୍ୟବସ୍ଥା, ପଶୁମାନଙ୍କ ପାଇଁ, ଗାଈ ଗୋରୁମାନଙ୍କ ପାଇଁ ମଧ୍ୟ ଖାଇବାର ସାମଗ୍ରୀ ପ୍ରସ୍ତୁତ କରି ରଖାଯାଇଛି। 20,000 ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଯାହା ଆମ ପାଖରେ ସୂଚନା ରହିଛି। ଓଡ୍ରାଫ ଟିମ୍, ତା ସହିତ ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ ସମସ୍ତଙ୍କୁ ସଜାଗ କରାଯାଇଛି। ଯେହେତୁ ଏହା ଧାମରାରେ ଲ୍ୟାଣ୍ଡ କରିବାର ସୂଚନା ରହିଛି, ସେଥିପାଇଁ ବାଲେଶ୍ୱର ଜିଲ୍ଲାରେ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। ବର୍ଷା, ପବନ ଏସବୁକୁ ସେମାନେ ସାମ୍ନା କରିବା ତାଙ୍କ ପକ୍ଷେ କେମିତି ରହିବ, ସେଥିପାଇଁ ପ୍ରଶାସନ ମଧ୍ୟ ତତ୍ପର ହୋଇ ଅଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଜଶ୍ରୀ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV.